ଦୀର୍ଘ 29 ବର୍ଷ ଧରି ପ୍ରକାଶ ପାଇ ଆସୁଥିବା ବରଗଡ଼ର ଶିଶୁ କିଶୋର ପତ୍ରିକା ସୁବର୍ଣ୍ଣଦୀପର ସ୍ବନକ୍ଷତ୍ର ଉତ୍ସବ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଇଣ୍ଡିଆନ୍ ବ୍ୟାଙ୍କର ପରିଚାଳକ ସୁନୀଲ କୁମାର ଜୋଜୋ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପାୱାର ଅଫ୍ ଦିବ୍ୟାଙ୍ଗ ମୁଖ୍ୟ ଶ୍ୟାମସୁନ୍ଦର ଅଗ୍ରୱାଲ ଯୋଗ ଦେଇଥିଲେ। ଏଥିସହ ସମ୍ମାନିତ ଅତିଥି ବରିଷ୍ଠ ସାହିତ୍ୟିକ ମନୋରଞ୍ଜନ ମେହେର, ସର୍ଦ୍ଦାର ପ୍ରୀତମ ସିଂ ପ୍ରମୁଖ ଯୋଗଦାନ କରିଥିଲେ। ପତ୍ରିକାର ସମ୍ପାଦକ ପ୍ରଦୀପ୍ତ ଭାନୁ ମହାନ୍ତି ବାର୍ଷିକ ବିବରଣୀ ପଠନ କରିଥିଲେ। ଏହି ଅବସରରେ ବାର୍ଷିକ ବିଶେଷାଙ୍କ ଲୋକାର୍ପଣ ମଧ୍ୟ ହୋଇଥିଲା। ଶିଶୁ ଉପନ୍ୟାସ ପାଇଁ ପ୍ରଶାନ୍ତ ମଙ୍ଗରାଜ, ଡକ୍ଟର ପ୍ୟାରୀଲାଲ ତ୍ରିପାଠୀ, ରଶ୍ମିତା ମହାପାତ୍ର, ଡକ୍ଟର ସୌମ୍ୟାଶ୍ରୀ ମିଶ୍ର, ଗୋପାଳ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଇଞ୍ଜିନିୟର ମୁଗ୍ଧା ଦାସ ସଭାକୁ ସଂଯୋଜନା କରିଥିବା ବେଳେ ଲେଖିକା ମୀନା ପଣ୍ଡା ଧନ୍ୟବାଦ ଦେଇଥିଲେ। କବିତା ପାଠୋତ୍ସବରେ ଡକ୍ଟର ରବି ନାରାୟଣ ସାହୁ, ସନ୍ତୋଷିନୀ ଦାସ ସଂଯୋଜନା କରିଥିଲେ।
ମୋର ପରିଚୟ ଶ୍ରୀ ପ୍ରଦୀପ୍ତ ଭାନୁ ମହାନ୍ତି, ଯୁଗୋପଯୋଗୀ ସୁବର୍ଣ୍ଣଦୀପର ସମ୍ପାଦକ। 29 ବର୍ଷ ଧରି ସୁବର୍ଣ୍ଣଦୀପ ଶିଶୁ କିଶୋରଙ୍କ ସେବାରେ ନିଜ ନିୟୋଗ ହୋଇପାରିଛି। ଶିଶୁ କିଶୋରମାନଙ୍କର ଲେଖା ଏଥିରେ ପ୍ରକାଶ ପାଇବା ସଙ୍ଗେ ସଙ୍ଗେ 29 ବର୍ଷ ଧରି ବିଭିନ୍ନ ସମ୍ମାନ, ପାଠକ ସମ୍ମାନ ଠାରୁ ଆରମ୍ଭ କରି ଲେଖକ ଲେଖିକା ସମ୍ମାନ, ଶିଶୁ କିଶୋରଙ୍କୁ ବିଭିନ୍ନ କ୍ଷେତ୍ରରେ ସମ୍ବର୍ଦ୍ଧନା ଏବଂ ସମାଜ ସେବା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆମେ 29 ବର୍ଷ ଧରି ସେବା ଯୋଗାଇ ଆସିଛୁ। ବିଭିନ୍ନ ସମୟରେ ପାଠକମାନଙ୍କୁ ଏ ଜାଗାରେ ସମ୍ମାନିତ କରିଛି।
ମୋତେ ସମ୍ମାନିତ କରିଥିବାରୁ ମୁଇଁ ବହୁତ ଖୁସି ଅଛେ ଆଉ ଆଗକେ ଆଉ ସେବା କାର୍ଯ୍ୟ କରିମି ବୋଲିକରି ମୁଇଁ ଆଶା କରୁଛେ। ମୁଇଁ ମୋର କେଶ ଦାନ କରିଥିବାରୁ ମୋତେ ସମ୍ମାନିତ କରାଗଲା ଆଜି। କ୍ୟାନ୍ସର ରୋଗୀମାନଙ୍କୁ ମୁଁ ନିଜର କେଶ ଦାନ କରିଥିଲି।
ଆମେ ଏଇଠି ସମ୍ମାନିତ ପାଇକରି ବହୁତ ବହୁତ ଖୁସି ଲାଗୁଛି ଆମକୁ। ବହୁତ ବହୁତ ଧନ୍ୟବାଦ ସଂସ୍ଥାକେ। ସେ ଶିଶୁ କ୍ୟାନ୍ସର ରୋଗୀମାନକେ ଯେଉଁମାନେ ପୀଡ଼ିତ ଥିସନ୍, ସେମାନଙ୍କୁ ସେ ବାଲ୍ ଡୋନେଟ୍ କରିଥିଲା, ତାର କେଶ ଡୋନେଟ୍ କରିଛି ବୋଲି ତାକେ ଆଜି ସମ୍ମାନିତ କରିଛନ୍ତି ଏ ଜାଗାରେ। ସେ ଏନ୍ତା ଆହୁରି ସୋସିଆଲ ୱାର୍କ ମାନେ କରବାର୍ ଲାଗି ଆଗକେ ରେଡ଼ି ଥିବ ଅଛି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।